ଲୋକସଭାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବଡ଼ ମନ୍ତବ୍ୟ। କହିଲେ, 2029 ନିର୍ବାଚନରେ ମହିଳାଙ୍କୁ 33% ସଂରକ୍ଷଣ ପାଇଁ କେନ୍ଦ୍ର ସରକାରଙ୍କ ପ୍ରୟାସ। 50% ଆଧାରରେ ବଢ଼ିବ ସଂସଦ ଓ ବିଧାନସଭାର ସିଟ୍। ବିରୋଧୀଙ୍କ ଜୋରଦାର ହଙ୍ଗାମା। ସଂସଦରେ ରାହୁଲଙ୍କ ଯାଦୁଗର ଶବ୍ଦକୁ ନେଇ ହଙ୍ଗାମା। ରାହୁଲ କହିଲେ, ରାଜନୈତିକ ଫାଇଦା ପାଇଁ ମହିଳା ସଂରକ୍ଷଣ ବିଲ୍ ଆଣୁଛନ୍ତି ମୋଦି ସରକାର। ଶବ୍ଦକୁ ନେଇ ଆପତ୍ତି ଉଠାଇଲେ ବାଚସ୍ପତି ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ରାଜନାଥ। କହିଲେ, କ୍ଷମା ମାଗନ୍ତୁ ରାହୁଲ। ବିଜୁବାବୁଙ୍କ ତିରୋଧାନ ଦିବସରେ ଏକାଠି ହେଲେ ବିଜୁ ଲିଗାସି ନେତା। ଓଡ଼ିଶା ନାଗରିକ ମଞ୍ଚ ଗଠନ କରି ବିଜେଡିକୁ ଟାର୍ଗେଟ। କହିଲେ, ବିଜୁ ଆଦର୍ଶରୁ ଓହରିଗଲାଣି ବିଜେଡି। ନବୀନ କହିଲେ, ଓଡ଼ିଶା ରାଜନୀତିରେ କିଛି ଲୋକ ସବୁବେଳେ ବିଶ୍ୱାସଘାତକ ଭୂମିକାରେ ଖୁସି ହୁଅନ୍ତି। ଦୀର୍ଘ ଦିନର ଅବରୋଧ ପରେ ସମ୍ପୂର୍ଣ୍ଣ ଭାବରେ ଖୋଲିଲା ହରମୁଜ ପ୍ରଣାଳୀ। ଇରାନର ବୈଦେଶିକ ମନ୍ତ୍ରୀ ଦେଲେ ବଡ଼ ସୂଚନା। ଏଣିକି ଅବାଧରେ ଯାଆସ କରିବ ବିଭିନ୍ନ ଦେଶର ତୈଳ, ଗ୍ୟାସ୍ ଏବଂ ପଣ୍ୟବାହୀ ଜାହାଜ। ଯୁଦ୍ଧ ପାଇଁ ହରମୁଜ ଷ୍ଟ୍ରେଟ୍ ବନ୍ଦ କରିଥିଲା ଇରାନ। ବଢୁଛି ଗ୍ରୀଷ୍ମ ପ୍ରବାହ, କଲବଲ କରୁଛି ଖରା ସାଙ୍ଗକୁ ଗୁଳୁଗୁଳି। ବଲାଙ୍ଗୀର ଏବଂ ସୋନପୁରରେ ସ୍କୁଲ ଛୁଟି ଘୋଷଣା କଲା ପ୍ରଶାସନ। ବଲାଙ୍ଗୀରରେ 18ରୁ 21 ଏବଂ ସୋନପୁରରେ 18ରୁ 22 ପର୍ଯ୍ୟନ୍ତ ସ୍କୁଲ ଛୁଟି। ପରିସ୍ଥିତିକୁ ଦେଖି ପରବର୍ତ୍ତୀ ଛୁଟି ନିଷ୍ପତ୍ତି। ଏବଂ ପୁରୀ ଜିଲ୍ଲା ସତ୍ୟବାଦୀରେ ବିଜେଡି ରାଜନୀତିକୁ ନେଇ ବଡ଼ ହଲଚଲ। ଉମା ସାମନ୍ତରାୟ ନିଲମ୍ବିତ ଜିଲ୍ଲା ପରିଷଦ ସଦସ୍ୟ ଭୀମସେନ କହିଲେ, ସଞ୍ଜୟଙ୍କୁ ହରାଇବା ପାଇଁ 24 ନିର୍ବାଚନରେ ଉମା ରଚିଥିଲେ ବଡ଼ ଷଡ଼ଯନ୍ତ୍ର, ଖଣ୍ଡନ କଲେ ଉମା। ଭୀମ କହିଲେ, ପ୍ରତିଶୋଧ ପରାୟଣ ହୋଇ ଆକ୍ସନ ନେଉଛନ୍ତି ଉମା।